ଆମ୍ବୁଲ।
ଫାଇନାଲି ଆମ ଝାଲ ମଟର ହେଇକି ରେଡି ହେଲା। ପିଲାଟା ଏଇନେ ମାନୁନଥିଲା, ତା ହାତକୁ ଦେଖ, ତା ମୁହଁକୁ ଦେଖ। ଏଇନେ କହୁଥିଲା କିଏ ଖାଉଛି। ମାନେ 2ଟା ରାତିରେ ଆମେ ବନେଇକି ଝାଲ ମଟର ଖାଉଛୁ।
ପାଣ୍ଟିକି ଦେ।
ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ଏବେ ତ ଟାଇମ୍ ହେବ 11ଟା। ଆମେମାନେ ସବୁ ଖାଇ ପିଇକି ପଳେଇ ଆସିଲୁ ମାନେ କୁମାର ପୂର୍ଣ୍ଣିମା ପାଖକୁ। ଏଇଠି ବି ଆମର ବି ଖାଇବା ପ୍ଲାନିଂ ହେଇଛି। କ'ଣ ଖାଇବା ପ୍ଲାନିଂ ହେଇଛି କୁହ? କାଲି ହେଇଥିଲା ଆଙ୍କର କ'ଣ ମ୍ୟାଗି ହେଇଥିଲା, କିନ୍ତୁ ମୁଁ ଆସିନଥିଲି, ସେଥିପାଇଁ ଭିଡ଼ିଓ ବନେଇନି। କାଲି ମୋ ଦେହ ଟିକେ ଭଲ ଲାଗୁନଥିଲା, ଶୋଇ ପଡ଼ିଥିଲି, ସେଥିପାଇଁ ଆସିନଥିଲି। ତ ଆଜି ଆମର ଝାଲମୁଢ଼ି ହେଉଛି, ତ ସେଥିଲାଗି ସମସ୍ତେ, ଓ ସରି, ଝାଲ ମଟର ହେଉଛି, ସେଥିପାଇଁ ସମସ୍ତେ ବସି ପଡ଼ିଛନ୍ତି। ମୁଁ ତ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକି ନା ପ୍ରାୟ ଟାଇମ୍ ଆମର ସାଉଣ୍ଡ ବାଜୁଛି ଯେହେତୁ ଗୀତ, ଆଉ ଗୀତ ଭିଡ଼ିଓ ମୁଁ ସେୟାର କଲେ ଆପଣମାନଙ୍କ ସହିତ ସେଇଟା କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ସେୟାର କରିପାରୁନି। ତ ସେଥିଲାଗି ତଥାପି ଯେତେବେଳେ ସାଉଣ୍ଡ ନ ବାଜୁଛି, ସେତେବେଳେ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। ହେଲା, ହଉ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଝାଲ ମଟର ହବ ବୋଲି ଏଠି ମଟର ସିଝେଇକି ରଖିଦେଇଛୁ। ଆଉ ଏଇଠି ଆମର କଟା ଚାଲିଛି କ'ଣ କ'ଣ?
କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ।
ଆଉ କ'ଣ? ଏଇ କଞ୍ଚା ଲଙ୍କା ନୁହଁ, ଅଳ୍ପ ଟିକେ କାଟିକି ପକା, କାରଣ ବାଉଳରେ ଖାଇଦେବ ନା ଜୀବନ ଛାଡ଼ିଯିବ। ଆଉ ଏଇ ପିଲାଟା ଦେଖନ୍ତୁ, ଆମେ ଏଇଠି ବସିଛୁ, ଏ ପିଲାଟା କିନ୍ତୁ ତାର ସେ ସେଉ ଖାଇ ଚାଲିଛି। କେତେ କେତେ ସେଉ ଖାଇଲୁଣି କହ, ସତ କହ, କେତେ ଖାଇଛି?
ବିଲକୁଲ ଖାଇନି।
ନା, ତୋରି ପାଖରେ ଜରିଟା ଥୁଆ ହେଇଛି।
ଏଠି ତ କିଛି ନାହିଁ। ଗାଁରେ ତ କେହି ମାଇପି ବାଲା ଉଠୁଛନ୍ତି।
ଆଉ କ'ଣ, ଏଇଠି ଦେଖନ୍ତୁ ଆମର ଆମ୍ବୁଲ ବି, ଆମ୍ବୁଲ ପାଣି ପାଇଁ ଆମ୍ବୁଲ ବି ପକା ହେଇଛି।
ସମସ୍ତେ ସବୁ ଜିନିଷ କରିବାକୁ ପଇସା।
ଏଇଟା କ'ଣ ମିକ୍ସଚର?
ଲୁଣ ଠିକ ଅଛି।
ଦେଖ ଦେଖ ଦେଖ, ଏଇ ପିଲାଟା ଏଇନେ ମାନୁନଥିଲା, ତା ହାତକୁ ଦେଖ, ତା ମୁହଁକୁ ଦେଖ। ଏଇନେ କହୁଥିଲା କିଏ ଖାଉଛି, ମାନେ ଧରା ପଡ଼ିଗଲା ଚୋର।
ହେଇଯାଇଛି ପରା। ମୁଁ କାହିଁ କହୁଥିଲି ପାଣି ନାହିଁ ତା ଦେହରେ। ମୁଁ ଏଇନା କହୁଥିଲି ବୋଲିକା ମତେ ଇଏ କହିଲ। ମୁଁ ଜାଣିଛି ଯେ ସେଟା ଘୋର ଘୋର ସିଝା ହେଇଯାଇଛି।
ଓ, ଏଥିରେ ତାପରେ ପକା ହେଲା କ'ଣ? ମିକ୍ସଚର ପକା ହେଲା। ତାପରେ
ଏଇଠି ଗାଡ଼ି ଦିଅନ୍ତୁ।
ୱାଓ, ସେଉ ବି ପକା ହେଲା। ଚୁନି ଗୋଟେ ଫଟୋ ଗୁଡ଼ା ବି ମସ୍ତ ଦେଖାଯାଉଛି।
ଫଟୋ ଉଠଉନୁ, ଫୋନଟାକୁ ଧରିକି କାହିଁ ଇଏ କରିଦେଇଛୁ?
ତା ଫୋନରେ ସେ ଉଠେଇବ। ଲୁଣ, ସୋରିଷ ତେଲ ପକାନି।
ଗୁଳାଇଟା ତା ଉପରେ ଟିକେ ଟିକେ ହାଲକା ହାଲକା
କଡା ଲାଗେ ମତେ। ତାପରେ କ'ଣ ପକା ହେଲା? ଚାଟ୍ ମସଲା। ତାପରେ ଅଳ୍ପ ଟିକେ ଚାଟ୍ ମସଲା ପକା ହେଲା। ତାପରେ
ତମେ କହିଲେ ପକା ପକା, ମୁଁ ପକେଇଲି ଆଉ ବସିକିରି ବାସ।
ଆଉ ଟିକେ ଲଙ୍କା ଗୁଣ୍ଡ।
ଇଏ କରୁନ।
ଟେଷ୍ଟି, ୟମି। ନା, ତାଙ୍କୁ ଦେଇସାରେ, ଛୁଆଙ୍କୁ ଚୋବେଇ ଦେବେ, ତାଙ୍କ ଜୀବନ ଛାଡ଼ିଯିବ।
କଞ୍ଚା ଲଙ୍କା କାଟିଦେ। ଆରେ ହେଇ ଆକୁ।
ବେଶୀ ପକେଇନି ହେଲା।
ଏବେ ପକା ହେଲା କ'ଣ? ଲଙ୍କା ଗୁଣ୍ଡ।
ଯାହା ଦରକାର ତମେ।
ବାସ୍, ଖାଲି ଆମ୍ବୁଲଟା ଟିକେ ଚକଟି ହବ, ପକେଇ ହବ। ଏଇ ଜଲ୍ଦି କର। ଆଉ କ'ଣ ପକଉଛୁ? ଏବେ ଟିକେ ପକା ହେଲା କ'ଣ? ସୋରିଷ ତେଲ। ୱାଓ।
କିଛି ହେଇଛି ପରା।
ତା ପାଣିଟା ଇଏ କରିକି ଟିକେ ଇଏ କରି ଖା। ସେ ଛୁଆଙ୍କୁ ଟିକେ ଅଳ୍ପ ଆମ୍ବୁଲ କରି ଖଟା ଦେଇଦେ, ସେ ଖାଆନ୍ତୁ। ଆମେ ଅଧିକ ଖଟା ହେଲେ ଖାଇବା।
ମାନେ
ଆଉ ଚକଟି ତ ହଉନି, ସେମିତି ଟିକେ ବତୁଳେଇକି ଥାଉ ଅଧିକ ସମୟ, ସେମିତି ପାଣି ସହ ପିଇଯା।
ଆମ୍ବୁଲ।
ଆମ୍ବୁଲ ଆଉ କି ଚିହ୍ନାହାନ୍ତି ବୋଧେ ସେ ଆମ୍ବୁଲ ବୋଲି। ଦେଖନ୍ତୁ, ଏବେ ପାଖାପାଖି ହେଉଛି ଆମ ଝାଲମୁଢ଼ି, ସରି, ଝାଲ ମଟର। ଏ ଗୋଟେ ଦୋକାନ ଖୋଲିକି ବସିଲେ ତ ଭଲ ସେଲ୍ ହୁଅନ୍ତାରେ। ଘାଣ୍ଟୁନି ହେଇଛି ପରଫେକ୍ଟ। ସେ ପାଣି ସବୁ ପକେଇବା ହବ ତ, ସେ ଦେଇଦେ, ପଛରେ ଆମେ ପକେଇବା ଖଟା ବେଶୀ।
ଡାକିବି ତମକୁ।
ଜରି ଥୋ ସବୁ ସବୁ ଠାର ଠାର ଜରି, କେତେଟା ଜରି ଥୋ।
ଦେଖନ୍ତୁ, ଫାଇନାଲି ଏବେ ଆମ ଝାଲମୁଢ଼ି ହେଇକି ରେଡି। ସରି, ଦେଖନ୍ତୁ, ଏବେ ଫାଇନାଲି ଆମ ଝାଲ ମଟର ହେଇକି ରେଡି ହେଲା।
ଜରି ଥୋ।
କେତେ ଟେଷ୍ଟି ଦେଖାଉଛି।
ଏଇଟା ପୁରା ଛୋଟଟେ ହେଇଯାଉଛି ବୋଧେ।
ପିଲା ପାଞ୍ଚଟା, ଆଉ ବଡ଼ ପିଲା କେଇଟା?
ବଡ଼ ପିଲା ହଉଛି 1, 2, 3, 4, 5, 10 ଜଣ।
ସେ ଡୁଡୁକୁ ମିଶେଇକିରି 10 ଜଣ।
ଡୁଡୁକୁ ମିଶେଇକି, ହଁ। ଆଗ ତାଙ୍କୁ।
ହଁ ହଁ, ତାଙ୍କ ପାଇଁ ଦବନି କେମିତି?
ହଁ, ପୂଜା ହାତରେ ତାଙ୍କ ଡବାଟାକୁ।
ଆଉ ଟିକେ ଭାଗ ବୋଧେ କମ୍ ହବ ମତେ ଲାଗୁଛି।
କାହିଁକି?
ହବ, ପାଇବ।
ଭାରି କଥା କହୁଛୁ। ତୁମେ ନ ଖାଇଲେ ଚଳିବ। କୁଆକୁ ଦେଇ ସାର। ଟିଲୁଆନା ପାଇଁ ଗୋଟା କରିଦବ। ଦଉନୁ, ଗୋଟି ଗୋଟି କରିକି ଦିଆ ହଉଛି, ଗୋଟେ ଗୋଟେ କରି ଡାକିକି ଦେଇ ଦଉନୁ।
ପଲିଥିନ୍।
ଏ ନିଅ ରେ, ନିଅ।
ଆସିଗଲେ ଝାଲ ମଟର ଖାଇବାକୁ।
ଜଣଙ୍କର ଇଏ।
ଜଣେ ଜଣେ କେହି ଦିଆ ହଉଛି, ଜଣେ ଜଣେ କରି ଦର।
ନିଅ, ଏଇଟା ଜଣଙ୍କର। ତାକୁ ଜଣକୁ ନେଇ ପୂଜା।
ପୂଜାକୁ ଡାକେ। ଆଗ ନେଇଯା, ତୋ ବାବାକୁ ଏତକ ଦେଇ ଆସିବୁ। ପୂଜା, ତୁ ଖାଇବୁ ଆଇଲେ। ତୋ ବାପାକୁ ଦେଇ ଆସିବୁ ନା ନକା ଦିଆ।
ତୋ ବାପାକୁ ଦେଇକି ଆସେ, ତୁ ନବୁ।
ଫାଇନାଲି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ଆମର ପିଲାମାନେ ସବୁ ସେଇଠି ଖାଉଛନ୍ତି ହେଲା। ଆଉ ଆମର ଏଇଠି ମାନେ 2ଟା ରାତିରେ ଆମେ ବନେଇକି ଝାଲ ମଟର ଖାଉଛୁ।
ପାଣ୍ଟିକି ଦେ।
ପୂଜା, ରିଚା, କେମିତି ହେଇଛି ଝାଲ ମଟର କୁହ? ଟେଷ୍ଟି। ଆଉ ଏ ପିଲାଟାକୁ ଦେଖନ୍ତୁ, ମାନେ ସିଏ ଚାଲିଛି ଚାଲିଛି ତାର ମାନେ ଖାଇବା। ସେଠି ସେଉ ଖାଉଥିଲା, ମୁଁ ଦେଖେଇଥିଲି ନା। ଆଉ ଏଠି ଦେଖ।
ଭୋକ ବେଳେ ନ ଖାଇକିରି କଣ ମୁଁ
ପିଲାକିରି ଭୋକ କରୁଛି, ଖାଇବୁ ନା?
ନା, ଖାଉନି।
ଆଉ ଆମ୍ବୁଲ ଅଛି, ପକେଇ ଦଉନୁ।
କାଇଁ?
ସବୁ ସେଇଠି। ଆଉ ଖାଇବୁ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ସୋରିଷ ତେଲ, ସୋରିଷ ତେଲ ଲାଗୁଛି।
କଞ୍ଚା ଲଙ୍କା ବା।
ଭଲ ହେଇଛି ଯେ।
କଞ୍ଚା ଲଙ୍କା।
ଅଧିକ ଟିକେ ସୋରିଷ ତେଲ ହେଇଗଲା, ନହେଲେ ପୁରା ଟେଷ୍ଟି ନା ଜୁବଲି?
ପୂଜା ସନ ଡୁଡୁଲି ରଖିଦିଅ। ଡୁଡୁ, ଆଉ ନବୁ?
ଖଟା ପାଣି ଟିକେ ଦିଅ ମତେ।
ଏ ନିଅ। ସେ ଟିକେ ଦେ, ଭଲ ଲାଗେ। ଏ ଚକଟି ଦେଲ ହଉ। ଆଉ ଟିକେ ପାଣି ଦଉନୁ ନା ପାଣି ନାଇଁ ଅଛି?
ଖଟା ଦେବାଠୁ ଟେଷ୍ଟି ହେଲା। ମାନେ ଦେଖ, ଆମେ ଖାଉଛୁ।
ହଉ ହଉ, ଦିଅ।
ଭାଷ କହିଦେଲି, ବାଳା ହେଇଗଲା।